ମାମା, କ'ଣ କରୁଛୁ? ପକୁଡ଼ି କରୁଛୁ? କି ପକୁଡ଼ି? ଆଳୁ ପକୁଡ଼ି। ହଁ, କ'ଣ କ'ଣ ପକେଇଲୁ ଆଳୁ ପକୁଡ଼ିର? ଲୁଣ।
ହଳଦୀ।
ହୁଁ।
ଜିରା ଗୁଣ୍ଡ, ଲଙ୍କା ମିଶେଇକି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶେଇକି ଅଲଗା ଅଲଗା ବି ପକେଇ ପାରିବା।
ଲଙ୍କା।
ଆଉ ଭେରସୁଙ୍ଗା ପତ୍ର?
ଆଗ ପକେଇ ଦେଇଥିଲି।
ପକେଇ ଦେଇଥିଲୁ।
ବେସନ କଲା ଆଉ।
ଏଇ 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 ଏଇ। ଆଳୁ ବେସନ ଗୋଳା ହେଉଛି। ମାମା ପକୁଡ଼ି ଛାଣିବ ଆଜି। ମାମା ପକୁଡ଼ି।
ପାଣି ଦେବା, ଶୁଖିଲା।
ପକୁଡ଼ି ତେଲରେ ଛାଣିଲେ କେତେ ସମୟ ଭିତରେ ହେଇଯିବ?
ଆଳୁ ଯଦି ବଡ଼ ବଡ଼ ହେଇଥିବ 10 ମିନିଟ୍ ଖଣ୍ଡେ ଲାଗିବ, ଛୋଟ ଛୋଟ ହେଇଥିଲେ 5 ମିନିଟ୍, ସାଙ୍ଗେ ସାଙ୍ଗେ ହେଇଗଲା।
ମାମା ପକୁଡ଼ି ଥରେ ପକେଇଥିଲେ, ଛାଣିଲେଣି।
ଆଉ କେତେ ଥର ହବ? ପକୁଡ଼ି କାହା ପାଇଁ କାଢ଼ିଲୁ କି?
ମାଙ୍କର, ବାପାଙ୍କର, ଗୋଟେ ତମର।
ସନ୍ଧ୍ୟାବେଳ ପାଇଁ ପକୁଡ଼ି ନାସ୍ତା। ପୁରା ଛାଣି ସାରିଲା ପରେ ଥଣ୍ଡା ହେଇଯାଇଥିବ, ଗରମ ଗରମ ପକୁଡ଼ି ଖାଇବେ ସବୁ। ସେଥିପାଇଁ ଯେତିକି ଛଣା ହେଲା ସେତିକି ଦିଆହେଉଛି। ମା ଆମର ପକୁଡ଼ି ଧରିକି ବସିଛନ୍ତି। ଖାଇ ଦେଖିଲୁ ମା, ପକୁଡ଼ି କେରମ ହେଇଛି? ଭଲ ହେଇଛି ନା? ପିଆଜ ଦଉଛୁ ମାକୁ, କ'ଣ ପିଆଜ ଦେଲୁନି?
ପିଆଜ ଖାଉନାହାନ୍ତି।
ଖାଉନାହିଁ ନା?
କାର୍ତ୍ତିକ ମାସ।
ବାପାଙ୍କୁ ଦେବୁ ନା ପକୁଡ଼ିଟା ନେଇକି?
ତମେ ଦେଇ ଆସ।
ଏ ବାପାଙ୍କ ପାଇଁ ପକୁଡ଼ି ବାହାରିଲା, ନେଇଯାଉଛି, ଦେଇ ଆସିବି। ମାମୁଁ, ପକୁଡ଼ିଟା କେରମ ହେଇଛି?
ଭଲ ଟେଷ୍ଟ ଲାଗିଛି। କ'ଣ କ'ଣ ପଡୁଛି କଣ?
ହଁ, ଭେରସୁଙ୍ଗା ପତର, ଲଙ୍କା, ଜିରା ଗୁଣ୍ଡ, ଇଆକୁ ଆଉ ହଳଦୀ ଆଉ ଲୁଣ।
ଭଲ ଟେଷ୍ଟ ହେଇଛି। ନା, ଏରକମ ବଜାର ଦେଲେ ବହୁତ ପଇସା ହୁଅନ୍ତା ତାଙ୍କର।
ଲଙ୍କା ଗୋଟେ ଦବୁ।
ପକୁଡ଼ି କେରମ ଲାଗୁଛି?
ବଢ଼ିଆ ହେଇଛି। ଏଇଟା ମୁଁ ଦୋକାନରେ କରିକି ଛାଣିନେ ବିକ୍ରି କଲେ ହୁଅନ୍ତା, ତୁ ଛାଣିକି ଦଉନୁ ଆଉ। ଯିଏ ବି ଥରେ ଖାଆନ୍ତା, ଆଉ ଥରେ ଆସିକି ଖାଆନ୍ତା।
ତମେ ବନ, ମୁଁ ବନେଇ ପାରିବିନି।
ମାମା, ପକୁଡ଼ି ଖାଇଲି ନା? କେରମ ହେଇଛି?
ମୁଁ ଗୋଟେ କଥା କହିବି, ତମେ ରଖିବ?
ପକୁଡ଼ି, ଲଙ୍କା, ପିଆଜ, କେରମ ହେଇଛି ପକୁଡ଼ିଟା?
ସେମିତି ତମେ ମନେ ସବୁ ବର୍ଷ ବାଲିଯାତ୍ରା।
ତୁ କରଛୁ ବୋଲି ଭଲ ଲାଗୁଛି ନା ସତରେ ଭଲ ଲାଗୁଛି? ଭଲ ଲାଗୁଛି। ମାମାକୁ ଆଜି ପକୁଡ଼ି ଭଲ ଲାଗିଛି। ତମର ଯଦି କାହାକୁ ଖାଇବାକୁ ଇଚ୍ଛା ହେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।